ଶଶି ଭାଇ ମଧ୍ୟ ଦେଇଥିଲେ ତାଙ୍କର ଓପିନିଅନ୍, ବଢ଼ିଆ କଥା କହିଲେ। ଆମେ ଏଭ୍ରି ୱାର୍କରେ ନିଶ୍ଚୟ କମେଣ୍ଟସ୍ ରହିବ, କାରଣ କମେଣ୍ଟସ୍ ନ ରହିଲେ କୌଣସି କାମ ଆମେ କରିପାରିବାନି। କାରଣ କେତେବେଳେ ନୂଆ ନୂଆ ମଧ୍ୟ ରାହାଗିରି ବଦଳରେ ଦାଦାଗିରି ମଧ୍ୟ କହିଥିଲେ, କିନ୍ତୁ ରାହାଗିରି କନସେପ୍ଟ ଆଜି ଦେଖନ୍ତୁ, ପୁରା ଭରପୁର ରାସ୍ତାରେ ଏତେ ଲୋକ ଅଛନ୍ତି, ଏତେ ସ୍ପେକ୍ଟାଟର ଅଛନ୍ତି। ଧନ୍ୟବାଦ ଦେବା ଆମେ ସବୁ କାମକୁ, କାରଣ ଯଦି ସବୁ ଜିନିଷ ଭଲ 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 କଲେ ଠିକ୍ ହୁଏନି, ଭଲରେ ମଧ୍ୟ ମନ୍ଦ ରହିଲେ ଠିକ୍ ସ୍ୱାଦ ରହେ ତାର। ଆମେ ମଧ୍ୟ ଏବେ ଆଉ ଗୋଟେ, ସେଥିପାଇଁ ଶଶି ଭାଇକି ଅନେକ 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 ଅଭିନନ୍ଦନ। ଆମେ ଏବେ କରିଛେ, ଗୋଟେ ଜାଗାରେ ୟୁରିନାଲ ମଧ୍ୟ କରାଯାଇଛି ଆପଣଙ୍କର। ଏବେ ଭୁବନେଶ୍ୱର ପାଇଁ ଆମେ ଯେଉଁଟା ଆରଥର ଷ୍ଟେଜରେ କହିଥିଲେ, ନୋ ଓପନ୍ ଡେଫିକେସନ୍, ପଦାରେ କୌଣସି ଜିନିଷରେ ଯେଉଁ ସ୍ୱଚ୍ଛ ହେବା ପାଇଁ ଆମେ ଏବେ ଡିସିସନ୍ ନେଇଛୁ, ଭୁବନେଶ୍ୱରରେ 64ଟା ଜାଗାରେ ଏମିତି ଓପନ୍ ଆମେ ରଖିବା, ତାର ୟୁରିନାଲ ମଧ୍ୟ କରାଯିବ। ଆମେ ରାସ୍ତା କଡ଼ରେ କୌଣସି ଜାଗାରେ କିଏ ସ୍ୱଚ୍ଛ ହେବା ପାଇଁ ହେଲେ ଆମେ ସେ ଟଏଲେଟ୍ର ବ୍ୟବହାର କରିବା ଏବଂ କମ୍ୟୁନିଟି ଟଏଲେଟ୍, ପବ୍ଲିକ୍ ଟଏଲେଟ୍ ମଧ୍ୟ ରାସ୍ତା କଡ଼ରେ ରହୁଛି। ମ୍ୟାକ୍ସିମମ୍ ହେଲେ ଆମେ 2-3 ମାସ ଭିତରେ ହେବ। ତାପରେ ସମସ୍ତେ ମିଶିକି ଲୋକଙ୍କୁ କହିବାକୁ ପଡ଼ିବ ଯେ କୌଣସି ଲୋକ ସ୍ୱଚ୍ଛ ହେବା ପାଇଁ ଆପଣ ୟୁଜ୍ ଟଏଲେଟ୍। ଆମେ ଏବେ ନୀଳାମ୍ବର ରଥ ମଧ୍ୟ ଆଜି ବରିଷ୍ଠ ସାମ୍ବାଦିକ ଆଉ ଜଣେ, ସେ ଜଣେ ଶିକ୍ଷାବିତ୍, ସିଏ ମଧ୍ୟ ଗୋଟେ ଷ୍ଟଲ୍ କରିଛନ୍ତି। ସେ ଅନୁରୋଧ କରିଛନ୍ତି, ବିଜୁ ପଟ୍ଟନାୟକ ଉପରେ ଯେଉଁ ଷ୍ଟଲ୍ କରିଛନ୍ତି, ଆପଣମାନେ ଯାଇକି ମଧ୍ୟ କମେଣ୍ଟସ୍ ଦେବା ପାଇଁ ମଧ୍ୟ ଅନୁରୋଧ କରିବେ। ଏବେ ଟିକେ ଜୋର ତାଳି ଦିଅନ୍ତୁ, ବାବାଙ୍କ ଠାରୁ ଶୁଣିବା। ବାବା ଆସିଗଲେ, ବାବା ସମସ୍ତଙ୍କୁ।